ଓଡିଶା କୃଷି ଭବନ ଡିଜିନ ପତ୍ରିକାରେ ସ୍ଥାନ ପାଇଲା ଦେଶର ସର୍ବୋତ୍ତମ କୋଠାର ମାନ୍ୟତା। ଅନ୍ତର୍ଜାତୀୟ ସମ୍ମାନ ହାସଲ କରିଛି ଓଡିଶା କୃଷି ଭବନ। ସମ୍ମାନଜନକ ଡିଜିନ ପତ୍ରିକାରେ ସ୍ଥାନ ପାଇଛି। ଦେଶର ପ୍ରଥମ ସରକାରୀ କୋଠା ଭାବେ ଏ ମାନ୍ୟତା ଏ କୋଠାକୁ ମିଳିଛି। ସମ୍ବଲପୁରୀ, ଇକତ ଓ ଶାଢ଼ୀ ଡିଜାଇନରେ ଏ ଭବନ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସୃଜନଶୀଳତା ଆଧାରରେ ନିର୍ମିତ ଏ କୋଠା ବିଶ୍ୱସ୍ତରରେ ଭୂୟସୀ ପ୍ରଶଂସା ସାଉଁଟିଛି। ରାଜ୍ୟ ଲଗାତାର କୃଷି କର୍ମଣ ପୁରସ୍କାର ପାଇବା ପରେ ଏ ପୁରସ୍କାର ରାଶିକୁ କୃଷି ଭବନ ନିର୍ମାଣ କରାଯାଇଛି। ରାଜ୍ୟର ଚାଷୀମାନଙ୍କୁ ଉତ୍ସର୍ଗୀକୃତ ଏ ଭବନର ଡିଜାଇନ୍ କରିଥିଲେ ଷ୍ଟୁଡିଓ ଲୋଟସ୍। ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ କୋଠା ନିର୍ମିତ ହୋଇଥିଲା ବେଳେ ଏଥିରେ ଆଦୌ ସିମେଣ୍ଟ ବ୍ୟବହାର ହୋଇନାହିଁ। ସମ୍ପୂର୍ଣ୍ଣ ଓଡ଼ିଆ ଶୈଳୀରେ କୋଠା ନିର୍ମାଣ ହୋଇଥିବା ବେଳେ ଖଣ୍ଡା ଲାଇଟ୍ ପଥରର ମଧ୍ୟ ବ୍ୟବହାର କରାଯାଇଛି। ଏଥିରେ ହାତ ଖୋଦା କାମ ମଧ୍ୟ ହୋଇଅଛି। ଏହି ବିଭାଗର 600 କର୍ମଚାରୀଙ୍କ ସହ ତାଲିମ ଓ ଗୋଷ୍ଠୀ କାର୍ଯ୍ୟକ୍ରମ ପାଇଁ ଏଠାରେ ବ୍ୟବସ୍ଥା ରହିଛି। ପୋଖରୀ ସହ ବଗିଚା, ଲର୍ଣ୍ଣିଂ ସେଣ୍ଟର ଓ ଅଡିଟୋରିୟମ ମଧ୍ୟ ଅଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମହଲାରେ ସରକାରୀ ଅଫିସରଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। ଛାତ ଉପରେ କୃଷି କୌଶଳ ସମ୍ପର୍କରେ ଡେମୋ ପ୍ରଦର୍ଶନର ବ୍ୟବସ୍ଥା ରହିଛି।